ବକ୍ସି ଜଗବନ୍ଧୁ ସମ୍ମାନ ସମାରୋହ ଥିଲା, ଆସିଥିଲି। ତ କେଉଁଠି ନା କେଉଁଠି ତାଙ୍କୁ ମିସ୍ କଲି, କାହିଁକି ନା ହୁଏତ କହିବି ଏ ସମ୍ମାନ ମଧ୍ୟ ସେଥିରେ ସେ ଭାଗ ଅଛନ୍ତି, କାହିଁକି ତାଙ୍କର ସୁନ୍ଦର ସୁନ୍ଦର ଯେଉଁ ଗୀତ ଗୁଡ଼ିକ କରିବା ଦ୍ୱାରା ଆଜି ଦର୍ଶକମାନେ ମଧ୍ୟ ମୋତେ କିଛି ଭଲ ପାଇବା ଦେଇଛନ୍ତି। ହ୍ୟୁମାନ ଜଣେ ଏମିତି ବ୍ୟକ୍ତିତ୍ୱ, କାଲି ବି ଜୀବିତ ଥିଲେ, ଆଜି ବି ଆମ ହୃଦୟରେ ଜୀବିତ ଅଛନ୍ତି, ଆଗାମୀ ଏ ଜୀବନ ଯିବା ପର୍ଯ୍ୟନ୍ତ ମଧ୍ୟ ସେ ଜୀବିତ ରହିବେ। କାରଣ ସବୁବେଳେ ଆମେ କୁହନ୍ତି, ଜଣେ ଭଲ ମଣିଷ କେତେବେଳେ ସେ ତା'ର ମୃତ୍ୟୁ ନାହିଁ, ବାସ୍ ଜନ୍ମ ଅଛି। ତ ସେମିତି ଜଣେ ଜଏଲ୍ ଥିଲେ ହ୍ୟୁମାନ। ଓଡ଼ିଶା ପାଇଁ ସେ ଯେମିତି ଯାହା କରିଦେଇଛନ୍ତି ସେଇଟା କେବେ କମି ହେବ ନାହିଁ। କିନ୍ତୁ କଷ୍ଟ ଲାଗୁଛି ବର୍ତ୍ତମାନ ପାଇଁ। କାଲି ମୋର ବହୁତ ଗୁଡ଼ାଏ ଗୁରୁଜନମାନେ ଏକ ଶ୍ରଦ୍ଧାଞ୍ଜଳି ସମାରୋହ କରିଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ, ହାତ ଯୋଡ଼ି ପ୍ରଣାମ ମଧ୍ୟ ଜଣାଇବି, ଯାହା ହଉ ଉଦ୍ଦେଶ୍ୟରେ କରିପାରିଛନ୍ତି, ବହୁତ ଖୁସିର କଥା। କିନ୍ତୁ ସେଠି ମୁଁ କାହାରି ମୁହଁରୁ ଶୁଣିବାକୁ ପାଇଲିନି କାହିଁ ଯେ ଗୋଟେ ତାଙ୍କ ମାଆକୁ ନ୍ୟାୟ ମିଳିବା ଉଦ୍ଦେଶ୍ୟରେ କାହାକୁ ଜଣେ ଶୁଣିବାକୁ ପାଇଲିନି। ତ କଷ୍ଟ ଲାଗୁଛି। ଜଣେ କଳାକାର ହିସାବରେ ଆମେ ଯେତେବେଳେ ଅଛନ୍ତି, ମୁଁ ବି ଜଣେ ଗୋଟେ କଳାକାର ହିସାବରେ ଏବେ ଅଛି, କାଲିର ଡେଟ୍ରେ ଯେତେବେଳେ ମୋ ଜୀବନ ଚାଲିଯିବ, ମୋ ମା ମଧ୍ୟ ଏମିତି ୱାର୍ଡ଼ ଶୁଣିବ। କାହିଁକି ନା ଯେତେବେଳେ ହ୍ୟୁମାନ ଜୀବିତ ଥିଲେ, ପ୍ରୋଗ୍ରାମ୍ କରୁଥିଲେ, ସେତେବେଳେ ତାଙ୍କର ସାଙ୍ଗସାଥି, ତାଙ୍କର ଯେଉଁମାନେ ବି ଅଛନ୍ତି ମ୍ୟାନେଜର, ସମସ୍ତେ ତାଙ୍କ ମାଆକୁ ବୋଧହୁଏ ହ୍ୟୁମାନ ବସିବା ପୂର୍ବରୁ ମାଆକୁ ଚେୟାର ଦେଉଥିଲେ। ହେଲେ ଆଜି ହ୍ୟୁମାନ ଚାଲିଗଲା ପରେ ସେ ମାଆକୁ ଅସଭ୍ୟ କଥା କହୁଛନ୍ତି। ତେଣୁ ହ୍ୟୁମାନଙ୍କ ମା କେଉଁଠି ନା କେଉଁଠି ଗୋଟେ ନ୍ୟାୟ ଖୋଜୁଛନ୍ତି। କାରଣ ଦେଖ, ଗୋଟେ ମା ନା ମାନେ ସେଭଳିଆ ମାଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାହିଁକି ଲୋକ କିଏ କ'ଣ କହୁଛନ୍ତି, ତାଙ୍କ ମାଆକୁ ହୁଏତ ଖରାପ କହୁଛନ୍ତି, କିନ୍ତୁ ସେଇଟା ଭୁଲ ଧାରଣା। କାହିଁକି ଦେଖନ୍ତୁ, ଆଜିର ଡେଟ୍ରେ ହ୍ୟୁମାନ ସାଗର ମା ତାଙ୍କ ପାଖରେ ରହୁନଥିଲେ। ଗୋଟେ ମା, ମୋ ମା ବି ମୋତେ ପଚାରେ, ଆରେ ବାବା ଖାଇଲୁଣି? ମୁଁ ନ ଖାଇକି ମଧ୍ୟ କହିଦିଏ ହଁ ଖାଉଛି ବୋଲି। କାହିଁକି ନା ଗୋଟେ ମାଆକୁ ଆମେ ବହୁତ ସମୟରେ, ମୁଁ ନୁହେଁ, ଏ ଭିଡ଼ିଓ ଦେଖୁଥିବା ଲକ୍ଷ ଲକ୍ଷ ପୁଅମାନେ ମଧ୍ୟ କହିବେ, ଗୋଟେ ମାଆକୁ ବେଳେବେଳେ ଆମେ ମିଛ କହିଥାନ୍ତି, କାହିଁକି ନା ମା ଆମର ଯତ୍ନ ନିଏ।
ହ୍ୟୁମାନ କ'ଣ ତାଙ୍କ ମାଆକୁ ମିଛ?
ହଁ, ନିହାତି ଭାବରେ। କାହିଁକି ନା ଏଇଥିପାଇଁ ଯେତେବେଳେ ହ୍ୟୁମାନ କେଉଁଠି ଖାଉନଥିବେ, କେଉଁଠି କ'ଣ ନିଜର କାର୍ଯ୍ୟ କରୁଥିବେ, କ'ଣ କରୁଥିବେ, ମା ଯେତେବେଳେ ପଚାରେ, ଆରେ ବାବା ଖାଇଲୁଣି, ମେଡ଼ିସିନ ଖାଇଛୁ, ହ୍ୟୁମାନ ହଁ କହୁଥିବେ। କିନ୍ତୁ ସେଇ ଯେଉଁ ହ୍ୟୁମାନ ହଁ କହୁଥିବେ, ସେଇ ସମୟରେ ତ ହ୍ୟୁମାନଙ୍କ ପାଖରେ ତାଙ୍କର ଯେଉଁମାନେ ସାଙ୍ଗସାଥି, ଯେଉଁମାନେ ମ୍ୟାନେଜର, ଏମାନେ ତ ଥିବେ ନା, ଏମାନେ ତ ହ୍ୟୁମାନର ଯତ୍ନ ନେଇପାରିଥାନ୍ତେ ନା। ତ ଏଠି ବି ମଧ୍ୟ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ କୁହାଯାଉଛି ଯେ 2 ବର୍ଷ ହେଲା ତାଙ୍କୁ ମେଡ଼ିକାଲ ସେ ନେଇକି ଯାଉଥିଲେ। ତାଙ୍କର ଜଣେ ମ୍ୟାନେଜର କହୁଛନ୍ତି ମୁଁ ମେଡ଼ିକାଲ ନେଇକି ଯାଉଥିଲି। ଯଦି ମେଡ଼ିକାଲ ନେଇକି ଯାଉଥିଲେ, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ଆପଣଙ୍କର ଯଦି ଓଡ଼ିଶାବାସୀ ତାଙ୍କର ଅସୁସ୍ଥତା ଦେଖିକି କିଛି କିଛି କହୁଥିଲେ ଯେ ହ୍ୟୁମାନ ଝଡ଼ି ଯାଉଛନ୍ତି, ତାଙ୍କ ପାଖରେ ଥିବା ବ୍ୟକ୍ତିତ୍ୱ ସେମାନେ ତ ଜାଣିପାରୁଥିବେ ନା ହ୍ୟୁମାନ ଅସୁସ୍ଥ ହେଉଛନ୍ତି। ତେଣୁ କେଉଁଠି ନା କେଉଁଠି ସେ ଚାହିଁଥିଲେ ହ୍ୟୁମାନକୁ ଟ୍ରିଟମେଣ୍ଟ କରାଇ ପାରିଥାନ୍ତେ। ତେଣୁ ବିଭିନ୍ନ ପ୍ରୋଗ୍ରାମ୍ ଯିବା ଦ୍ୱାରା, ଦିନ ରାତି ଅନିଦ୍ରା ହେବା ଦ୍ୱାରା ଧୀରେ ଧୀରେ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଲେ, ଯାହାଦ୍ୱାରା କି ତାପରେ ମଧ୍ୟ ବର୍ତ୍ତମାନ ଆମେ ହ୍ୟୁମାନଙ୍କ ମାଆକୁ ଦୋଷ ଲଦୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ତାଙ୍କ ମା, ଗୋଟେ ମା କେବେ ଚାହିଁବନି ମୋ ପୁଅ ଚାଲିଯାଉ ବୋଲି, କେବେ ବି। ଯେତେ ଗୋଟେ ମା ନା ଆମର ପୁରା ଶତ୍ରୁତା ହେଇଥାଉ, ସେ କେବେ ଚାହିଁବନି ମୋ ପୁଅ ଚାଲିଯାଉ ବୋଲି।